ଆସୁ ଯେତେ ଝଡ଼ ପ୍ରଳୟ ତୋଫାନ, ଚନ୍ଦ୍ର ସୂର୍ଯ୍ୟ ମହାକାଶେ ହୁଅନ୍ତି ବିଲୀନ। ହେଉ ଭୂମିକମ୍ପ ବା ଧରଣୀ ବକ୍ଷରେ, 49 ମୂର୍ତ୍ତିମନ୍ତ ବାୟୁ ହୋଇଯାଉ କ୍ଷୁବ୍ଧ। ଆସୁ ଯେତେ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ। ଲେଲିହାନ ପ୍ରଳୟର ବହ୍ନି ଶିଖା ହୋଇଯାଉ ତୁଷାର ଶୀତଳ। ତଥାପି ସେନାପତି ହଂସଧ୍ୱଜ ଅଟଳ ନିଶ୍ଚଳ।
ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାକୁ ନେଇ ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। କଳାକାରମାନେ ଅଡ଼ିସନ୍ ଦେବା ପାଇଁ ଆସିଛନ୍ତି। ଆଜି ଦେବକୀ, ବାସୁଦେବ, ଉଗ୍ରସେନ ଭୂମିକା ପାଇଁ କଳାକାରମାନଙ୍କର ଚୟନ ପ୍ରକ୍ରିୟା ଥିଲା। ତ ବର୍ତ୍ତମାନ କିଛି କଳାକାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆସନ୍ତୁ, କିପରି ଥିଲା ତାଙ୍କର ଅଡ଼ିସନ୍, କେମିତି ସେମାନେ ଅଡ଼ିସନ୍ରେ ଭାଗ ନେଇଥିଲେ, ତାଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ତାଙ୍କୁ ପଚାରିବା, ଜାଣିବା। ଆଜ୍ଞା, ଆପଣ ଜଣେ କଳାକାର, ଆଜି ଆପଣ ବିଜୁ ପଟ୍ଟନାୟକ ଟାଉନ୍ ହଲ୍କୁ ଆସିଛନ୍ତି, କେଉଁ ଭୂମିକାରେ ଆପଣ ଆଜି ଅଡ଼ିସନ୍ ଦେଇଛନ୍ତି, କ'ଣ କହିବେ?
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ ଉଗ୍ରସେନ ଅଭିନୟ କରିବା ପାଇଁ ଅଡ଼ିସନ୍ ଦେଇ ଆସିଛି ଆଉ ଅଡ଼ିସନ୍ ଦେଇଛି।
କେତେ ଆଶାବାଦୀ ଆପଣ ଉଗ୍ରସେନ ଭୂମିକାରେ ଅଭିନୟ କରିବେ ବୋଲି?
ମୁଁ ତ 100% ଆଶାବାଦୀ, କିନ୍ତୁ ଅଫସୋସ ଏଇଟା ଯେ ଆମେ ଯେଉଁ ସିଚୁଏସନ୍କୁ କ୍ରିଏଟ୍ କରି ସେଠି କୌଣସି କ୍ୱେଶ୍ଚନ୍ କିମ୍ବା କୌଣସି ସମୟ କିମ୍ବା କିଛି ଦିଆ ହେଇନାହିଁ, ଯାହାଦ୍ୱାରା କି ଆମର ନିଜର କଳାକୃତି ଆମେ ଲୋକଙ୍କର ଆଗରେ ପରିପ୍ରକାଶ କରିପାରିଲୁ ନାହିଁ। କାହିଁକି କହିଲେ, ସମୟ ସ୍ୱଳ୍ପତା ଦୃଷ୍ଟିରୁ 5 ମିନିଟ୍ ସମୟ ମଧ୍ୟରେ ଆମେ ଯାଇ ପ୍ରଭୁ ଗୋଳକ ବିହାରୀଙ୍କର ବିଷ୍ଣୁଙ୍କର ପ୍ରତି ସମ୍ମାନ ଜଣେ ଗୋଟିଏ ତାଙ୍କର ସ୍ତବ ପଢ଼ିଛୁ। ତାପରେ ଗୋଟିଏ ଗୋଟିଏ ଯେଉଁ ସଂଳାପ ଉପସ୍ଥାପନ କଲୁ, ସେ ସଂଳାପ ପ୍ରାୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ମନରେ ଗୋଟିଏ ଅଫସୋସ ରହିଛି। ତାହା ସେଇଟା ବିଚାରକ ମଣ୍ଡଳୀମାନଙ୍କର ଉପରେ ନିର୍ଭର କରେ। ଆଉ ବିଶେଷତଃ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିବା ପାଇଁ ଯେତେବେଳେ ଆମେ ଆଶାବାଦୀ, ପ୍ରଭୁଙ୍କର ଇଚ୍ଛା ଏବଂ ଚୟନ କମିଟିଙ୍କର ଆଶୀର୍ବାଦ, ଆମର ନିଜର ପ୍ରଚେଷ୍ଟା ଯଦି ଫଳପ୍ରଦ ହୁଏ, ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିବା ପାଇଁ ସୁଯୋଗ ମିଳିବ।
ଆପଣ ବି ଆସିଛନ୍ତି, ଆଜି ଆପଣଙ୍କୁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଦେଖିବାକୁ ମିଳିଛି। କେଉଁ ଭୂମିକାରେ ଆପଣ ଅଭିନୟ କରିବା ପାଇଁ ଅଡ଼ିସନ୍ ଦେଇଛନ୍ତି, କେତେ ଆଶାବାଦୀ, କ'ଣ କହିବେ?
ମୁଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବସୁଦେବ ଭୂମିକାରେ ଅଭିନୟ କରବାର୍ ଲାଗି ଆସିଛେ। ଆଉ ଯେନ୍ କଳାକାର ଚୟନ ପ୍ରକ୍ରିୟାଟା ଆରମ୍ଭ ହେଇଛେ, ସେଥିରେ ଭାଗ ନେଇଛେ। ଆଉ ମୋତେ ଆଶା ଅଛେ କି ମୁଇଁ ବସୁଦେବ ଭୂମିକାଟା ନିଭେଇ ପାରମି।
75 ବର୍ଷ ପୂର୍ତ୍ତି ଅବସରରେ ଟିକେ କିଛି କଷ୍ଟ ହେବ ବୋଲି ଭାବୁଛନ୍ତି କି ବସୁଦେବ ଭୂମିକାକୁ ନେଇ ଏ ବର୍ଷ?
ନିଶ୍ଚିତ ଭାବେ କଷ୍ଟ ହେବା, କେନ୍ କି ବୋଲେ 75 ବର୍ଷ ପୁରିଗଲା ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ, ଆଉ ଶହ ଶହ କଳାକାର ଆସିଛନ୍ କେ କଳାକାର ଚୟନ ପ୍ରକ୍ରିୟାକେ ନିଭାବାର୍ ଲାଗି। ତ ଟିକେ ହେଇପାରବା କଷ୍ଟ ହେବା। ଆଉ
ବାସୁଦେବ ଭୂମିକାକେ ନେଇକରି କେତେ ଜଣ କଳାକାର ଆବେଦନ କରିଥିଲେ, କେତେ ଜଣ ଅଡ଼ିସନ୍ ଦେଇଛନ୍?
ବାସୁଦେବ ଭୂମିକାରେ ଅଡ଼ିସନ୍ ଦେବାର୍ ଲାଗି ଆସିଛନ୍ 19 ଜଣ ପ୍ରାର୍ଥୀ, ଆଉ ସେଥିର୍ ମଧ୍ୟରୁ ମୁଇଁ ଜଣେ।
କଳାର ଗୋଟେ ଦକ୍ଷତା ମଧ୍ୟ ଅନେକ ଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଦର୍ଶକ ଦେଖି ଆସିଛନ୍ତି।
ଆଜ୍ଞା।
ତ ଏ ବର୍ଷ ଆପଣ କେଉଁ ଭୂମିକାକୁ ନେଇ ଅଡ଼ିସନ୍ ଦେଇଛନ୍ତି, କେତେ ଆଶାବାଦୀ, କ'ଣ କହିବେ?
ଏ ବର୍ଷ ମଧ୍ୟ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ ଉଗ୍ରସେନ ଭୂମିକା ପାଇଁ ଆବେଦନ କରିଥିଲି ଏବଂ ଆଜି ଅଡ଼ିସନ୍ ଦେଇଛି। ସମ୍ପୂର୍ଣ୍ଣ ଆଶା ଅଛି ମୁଁ ଏ ବର୍ଷ ମଧ୍ୟ ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହେବି ଏବଂ ନୂତନ ସଂଳାପ, ନୂତନ ଅଭିନୟରେ ଦର୍ଶକମାନଙ୍କର ମନକୁ ମୁଁ ମୁଗ୍ଧ କରିବି ଏବଂ ପୁଣି ଉଗ୍ରସେନ ମହାରାଜ ଭାବରେ ମୁଁ ମଞ୍ଚସ୍ଥ ହେବି।
ମନରେ କିଛି ଦ୍ୱନ୍ଦ୍ୱ ଅଛି କି ଏ ବର୍ଷ ଆପଣ ଉଗ୍ରସେନ ଭୂମିକାରେ ଅଭିନୟ କରିବା ପାଇଁ କିଛି କଷ୍ଟ ହେବ ବୋଲି?
ଦେଖନ୍ତୁ ଆଜ୍ଞା, ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଆଶା ଅଛି। କିନ୍ତୁ ଆମେ ଆଶା କରିଦେଲେ ଯେ କେବଳ ହେଇଯିବ ତାହା ନୁହେଁ। ଆମେ କେତେ ଦୂର ଆମର ଦକ୍ଷତା ପ୍ରତିପାଦନ କରିପାରିଛୁ, ତାହା ଚୟନକର୍ତ୍ତାମାନଙ୍କର ଉପରେ ନିର୍ଭର କରୁଛି। ଚୟନକର୍ତ୍ତାମାନେ ଆମ ଉପରେ ଆସ୍ଥା ପ୍ରକଟ କରିବେ, ତାହେଲେ ନିଶ୍ଚିତ ଭାବରେ ସୁଯୋଗ ପାଇବା ଏବଂ ନିଜର ଅଭିନୟ ପ୍ରଦର୍ଶନ କରିବା।
ଏହା ପୂର୍ବରୁ ଆପଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିଛନ୍ତି। ଅଭିନୟ, ଏ ଯେଉଁ ଅଭିନୟ କଳା ଭିତରେ ତ ଆପଣଙ୍କର ହୃଦୟରେ କିଛି ଏମିତି ସ୍ମୃତି ଅଛି ଯାହା ବର୍ତ୍ତମାନ ମଧ୍ୟ ଆପଣ ମନେ ରଖିଛନ୍ତି?
ମୁଁ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଉଗ୍ରସେନ ଭୂମିକାରେ ଅବତୀର୍ଣ୍ଣ ହୁଏ, ମୁଁ ସମ୍ପୂର୍ଣ୍ଣ ଭାବରେ ସେଇ ଦ୍ୱାପର ଯୁଗକୁ ଫେରିଯାଏ ଆଜ୍ଞା। ସେଇ ଦ୍ୱାପର ଯୁଗରେ ପ୍ରକୃତରେ ମୁଁ ଶ୍ରୀକୃଷ୍ଣଙ୍କର ଅଜା ଭାବରେ ମୁଁ ନିଜକୁ ପରିଚିତ କରେ ଏବଂ ସେଇ ଗୋଳକ ବିହାରୀ ବିଷ୍ଣୁ, ସେହି ଲୀଳାମୟ ଶ୍ରୀକୃଷ୍ଣଙ୍କର ଅଜା ଭାବରେ ନିଜକୁ ଅଭିନୀତ କରି ଦର୍ଶକମାନଙ୍କର ମନକୁ ମୁଗ୍ଧ କରିଛି।
କ'ଣ କହିବେ, ଆଜି ଆପଣ କଳାକାର ଚୟନ ପ୍ରକ୍ରିୟାରେ ଭାଗ ନେଇଛନ୍ତି, ଅଡ଼ିସନ୍ ଦେଇଛନ୍ତି, କେଉଁ ଭୂମିକାକୁ ନେଇ ଆପଣ ଅଡ଼ିସନ୍ ଦେଇଛନ୍ତି?
ମୁଁ ଦେବକୀ ଭୂମିକା ପାଇଁ ଅଡ଼ିସନ୍ ଦେଇଛି। ଆଉ ଯେହେତୁ ଦେବକୀ ହେଉଛନ୍ତି ସିଏ ଯାହାଙ୍କ ଗର୍ଭରୁ ଜାତ ସନ୍ତାନ ପାଇଁ କଂସ ମହାରାଜ ଧନୁଯାତ୍ରା ଆରମ୍ଭ କରିଛନ୍ତି, ତାହାଙ୍କ ପାଇଁ ହିଁ ଏଇସବୁ ବରଗଡ଼ ଧନୁଯାତ୍ରା ବି ହେଉଛି। ତ ସେଥିପାଇଁ ମୁଁ ଦେବକୀ ଭୂମିକାରେ ଅଭିନୟ କରିବା ପାଇଁ ଆବେଦନ କରିଛି।
କେତେ ଆଶାବାଦୀ ଅଛନ୍ତି ଏ ବର୍ଷ?
100ରୁ 100% ରହିଛି, ଆଶାବାଦୀ ଅଛି। ଆଉ ବହୁତ ଜଣ ଯେହେତୁ ଦେଇଛନ୍ତି, ପ୍ରତିଯୋଗୀ ଅଛନ୍ତି ଆହୁରି 4 ଜଣ, ତ ସେମାନଙ୍କର ବି ଆଶା ନିଶ୍ଚୟ ଅଛି। କିନ୍ତୁ ମୁଁ ଯଦି ମୋର ବେଷ୍ଟ ଦେଇପାରିଥିବି, ନିଶ୍ଚୟ ମୁଁ ସିଲେକ୍ସନ୍ ହେବି।
Thank you. କ'ଣ କହିବେ, ଆଜି ଆପଣ କେଉଁ ଭୂମିକାକୁ ନେଇ ଅଡ଼ିସନ୍ ଦେଇଛନ୍ତି ଆଉ ଆଜି ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆପଣଙ୍କୁ ଦେଖିବାକୁ ମିଳିଛି, ଏ ବର୍ଷ ଆପଣ ଧନୁଯାତ୍ରାରେ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ ବୋଲି ଆଶା ରଖିଛନ୍ତି?
ହଁ, ନମସ୍କାର, ମୁଁ ଅଭିନେତ୍ରୀ ସୁବର୍ଣ୍ଣା। ତ ଦେବକୀ ଭୂମିକା ଲାଗି ଯେହେତୁ ଏଥର ଅଡ଼ିସନ୍ ରଖାହେଇଥିଲା, ତ ମୁଇଁ ଦେବକୀ ଭୂମିକା ଲାଗି ଅଡ଼ିସନ୍ ଦେଇ ଆସିଥିଲି।
କ'ଣ କହିବେ, କେତେ ଆଶାବାଦୀ ଅଛନ୍ତି ଆପଣ ଦେବକୀ ଭୂମିକାକୁ ନେଇ ଧନୁଯାତ୍ରାରେ ଅବତୀର୍ଣ୍ଣ ହେବେ ବୋଲି?
ନିହାତି ଭାବେ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ମାନେ ଟୋଟାଲ ବିଶ୍ୱ ପ୍ରସିଦ୍ଧ ଏକାଏ, ତ ସମସ୍ତେ ଆଶାଟେ ରଖିଥିସନ୍ ଧନୁଯାତ୍ରାରେ କିଛି କରବାର୍ ଲାଗି। ତ ଯେହେତୁ ମୁଇଁ ବରଗଡ଼ରେ ରହୁଛେଁ ଆଉ ଛୋଟବେଲୁ ଧନୁଯାତ୍ରା ଦେଖି ଆସିଛେଁ ବୋଇଲେ ନିହାତି ଭାବେ ଧନୁଯାତ୍ରାରେ କିଛି କରିପାରମି ବୋଲିକିନା ଆଶାଟେ ରଖିକି ଦେବକୀ ଭୂମିକା ଲାଗି ଅଡ଼ିସନ୍ ଦେଇଛି।
କେତେ ଜଣ ଆଜି ଅଡ଼ିସନ୍ ଦେଇଛନ୍ତି ଆଉ ଚୟନ ପ୍ରକ୍ରିୟାରେ କେତେ ଜଣ ଭାଗ ନେଇଥିଲେ?
ଦେବକୀ ଲାଗି ଆପ୍ଲାଏ କରିଥିଲେ 8 ଜଣ, ବଟ୍ ଅଡ଼ିସନ୍ 4 ଜଣ ଦେଇଛନ୍।
Thank you. କ'ଣ କହିବେ ଆଜ୍ଞା, ଆପଣ ଜଣେ ବିଶିଷ୍ଟ କଳାକାର, ଆପଣଙ୍କ କଳାର ଗୋଟେ ସୁନାମ, କଳାକୁ ନେଇ ଆପଣ ଗୋଟେ ସୁନାମ ଅର୍ଜନ କରିଛନ୍ତି। ତ ଆପଣ ଆଜି ବିଜୁ ପଟ୍ଟନାୟକ ଟାଉନ୍ ହଲ୍କୁ ଆସିଛନ୍ତି, କାହିଁକି ଆସିଛନ୍ତି, କେଉଁ ଭୂମିକାକୁ ନେଇ ଅଡ଼ିସନ୍ ଦେଇଛନ୍ତି, କ'ଣ କହିବେ?
ମୁଇଁ ଏଇଟା ତ ବସୁଦେବ ଭୂମିକାରେ ପକାମି ପକେଇଛେଁ, ଆସିଛେଁ ଆଉ ଭଲ୍ କରିକିରି କର୍ମା ବୋଲିକିରି ଆଶା ଅଛେ ମୋର୍। ଯେହେତୁ 75 ବର୍ଷ ଏଇଟା ପୁରୁଛେ ଆର୍ ଯାତ୍ରା ଟିକେ ଟିକେ ନୂଆ ନୂଆ କଳାକାରମାନେ ରହିକିରି ଆର୍ ଟିକେ ଭଲ୍ କର୍ମୁ ବୋଲି ସଭେ ଆଶା କରୁଛନ୍। ଆରୁ ଯାହାର ବୁଣେ ହାତୀ କଲସ ଢାଲବା ତାରେ ଆର୍ କଲା ଯାହା ବି ଦେଖେଇ ପାରବା ସେ। ଆର୍ ଇଟା ତ ଇହା ଜଷ୍ଟ 15 ମିନିଟ୍ ଯେନ୍ ଦଉଛନ୍, ଏଇ 5 ମିନିଟ୍ ଯେନ୍ ଦଉଛନ୍, 5 ମିନିଟ୍ ତ କଲାଟା ପୁରା ଦେଖେଇ ନାଇଁ ପାରବାର୍ ଆଉ କଳାକାର ସେ ଭିତରେ ଯାଇକିରି ବୁଝି ନାଇଁ ପାରବାର୍, ସବୁ ସମିଆ କେତେ କାଣା ନାଇଁ ବୁଝି ପାରବାର୍। ସେଟା ଯଦି କଲେ ଟିକେ ଆର୍ ବଢ଼ିଆ ହେତା। ଆଉ କଲା ଯେତେବେଲେ କି ସମୟ ଟିକେ ଅଧିକା ଦେବେ, ତାର୍ କଲାଟା ସେ କଳାକାର ଦେଖେଇ ପାରବା। ଇ ସମୟ ଟିକେ ଯେନ୍ ସ୍ୱଳ୍ପ ହେବାର୍ ଲାଗି ଅସୁବିଧା ଟିକେ ହଉଛେ। ଆଉ କଳାକାର ଯେତ୍କି କଲା ସେ ଶିଖିଛେ, ଯେତ୍କି ଦେଖେଇ ପାରବାର୍ କଥା, ସେ ଅନୁସାରୁ ସେ ଦେଖେଇ ନାଇଁ ପାରବାର୍। ଆଉ କଲା ଯେତ୍କି ବେଲେ ଯଦି
କେତେ ଆଶାବାଦୀ ଅଛନ୍ତି ଏ ବର୍ଷ ଅଭିନୟ କର୍ମୀ ବୋଲିକିରି?
ଆଶା ତ ସଭେ ଆଶା କରୁଛୁଁ ଆର୍ ଆଶା ତ କରବାର୍ କଥା ହେ, ବୁଝିଲ କି ନି? ବୋଲେ ଆଶା ନାଇଁ ରଖିକିରି କାହିଁ ଆସ୍ମା?
ମଣିଷ ମାତ୍ରକେ ଆଶା
ଆଶା ତ 100% ରହୁଛେ।
ଦେଇଛନ୍ତି, ଧନୁଯାତ୍ରାକୁ ନେଇ ଚୟନ ପ୍ରକ୍ରିୟାରେ ଭାଗ ନେଇଛନ୍ତି, ନିଜ ଅଡ଼ିସନ୍ ବି ଦେଇଛନ୍ତି। ତ ଆପଣ କେଉଁ ଭୂମିକାକୁ ନେଇ ଅଡ଼ିସନ୍ ଦେଇଛନ୍ତି, କେତେ ଆଶାବାଦୀ ଆପଣ ଧନୁଯାତ୍ରାରେ ଅଭିନୟ କରିବା ପାଇଁ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ମୁଁ ଅଡ଼ିସନ୍ ଦେଇନି। ବର୍ତ୍ତମାନ ଚାଲୁ ହେବ ସେନାପତି ଅଡ଼ିସନ୍। ମୁଁ ସେନାପତି ଅଡ଼ିସନ୍ ଦେବା ପାଇଁ ବିଶ୍ୱ ଦରବାରକୁ ଆସିଛି। ଆଉ 95%।
ସେନାପତି ଭୂମିକାରେ ଅଭିନୟ କରିବା ପାଇଁ ବର୍ତ୍ତମାନ କେତେ ଜଣ ଚୟନ ପ୍ରକ୍ରିୟାରେ ଭାଗ ନେଇଛନ୍ତି?
37 ଜଣ ଆଜ୍ଞା, 37 ଜଣ ଭାଗ ନେଇଛନ୍ତି ଚୟନ ପ୍ରକ୍ରିୟାରେ।
ତ ଆପଣ ଏହା ପୂର୍ବରୁ କ'ଣ କେଉଁଠି ଅଭିନୟ କରିଥିଲେ, କ'ଣ କହିବେ?
ଏହା ପୂର୍ବରୁ ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଏସବୁ ଜାଗାରେ ମୁଁ ଅଭିନୟ କରିଛି।
କେଉଁ ଭୂମିକାରେ ଅଭିନୟ କରିଛନ୍ତି?
ସେନାପତି ହଂସଧ୍ୱଜ।
ତ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆପଣ ସେନାପତି ଭୂମିକାରେ ଅଭିନୟ କରିବେ। ତ ଆମର ଦର୍ଶକମାନଙ୍କୁ ଆପଣଙ୍କ ଗୋଟେ ହସ ସହିତ ସେନାପତିରେ ଗୋଟେ ଡାଇଲଗ୍ ହେଇଯାଉ, ଯାହାଦ୍ୱାରା ପ୍ରତିଦିନ ଟିଭିର ଦର୍ଶକ ଘରେ ବସି ଆପଣଙ୍କ ଡାଇଲଗ୍ ଶୁଣିପାରିବେ।
ନିଶ୍ଚୟ ସାର୍। ଆସୁ ଯେତେ ଝଡ଼ ପ୍ରଳୟ ତୋଫାନ, ଚନ୍ଦ୍ର ସୂର୍ଯ୍ୟ ମହାକାଶେ ହୁଅନ୍ତି ବିଲୀନ, ହେଉ ଭୂମିକମ୍ପ ବା ଧରଣୀ ବକ୍ଷରେ, 49 ମୂର୍ତ୍ତିମନ୍ତ ବାୟୁ ହୋଇଯାଉ କ୍ଷୁବ୍ଧ, ଆସୁ ଯେତେ ଝଡ଼ ଝଞ୍ଜା ପ୍ରଳୟ ତୋଫାନ ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ, ଲେଲିହାନ ପ୍ରଳୟର ବହ୍ନି ଶିଖା ହୋଇଯାଉ ତୁଷାର ଶୀତଳ, ତଥାପି ସେନାପତି ହଂସଧ୍ୱଜ ଅଟଳ ନିଶ୍ଚଳ।
ସିଧାସଳଖ ଶୁଣୁଥିଲେ ବିଜୁ ପଟ୍ଟନାୟକ, ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରୁ ବିଭିନ୍ନ କଳାକାରମାନେ ଆଜି ଅଡ଼ିସନ୍ ଦେବା ପାଇଁ ଆସିଛନ୍ତି। ଆଉ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆଜି ଦେବକୀ, ବାସୁଦେବ, ଉଗ୍ରସେନ ଭୂମିକାକୁ ନେଇ ଚୟନ ପ୍ରକ୍ରିୟା ଚାଲି ରହିଛି। ତେବେ ଦେଖିବାକୁ ବାକି ରହିଲା ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କେଉଁମାନେ କେଉଁ ଭୂମିକାରେ ଅଭିନୟ କରୁଛନ୍ତି, ତାକୁ ହିଁ ଅପେକ୍ଷା। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।